29/3/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମମାନଙ୍କର ଯୋଗ ଅନ୍ୟ ସବୁ ଯୋଗ ପରି ସାଧାରଣ ଯୋଗ ନୁହେଁ। ଯାହାଙ୍କୁ ତୁମେ ଏହି ଆଖି ଦ୍ୱାରା ଦେଖିପାରୁନାହଁ, ତାଙ୍କୁ ହିଁ ମନେ ପକାଅ ଏବଂ ତାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହୋଇଯାଉଛି। ଆଜି ପାଇଁ ପ୍ରଶ୍ନ, କେଉଁ ଗୋଟିଏ ଅଭ୍ୟାସକୁ ତ୍ୟାଗ କରିଦେଲେ ସବୁ ଗୁଣ ସ୍ୱତଃ ଆସିଯିବ? ଉତ୍ତର, ଅଧା କଳ୍ପରୁ ଦେହ ଅଭିମାନୀରେ ଆସିବାର ଯେଉଁ ଅଭ୍ୟାସ ପକ୍କା ହୋଇଯାଇଛି, ଏବେ ଏହି ଅଭ୍ୟାସକୁ ତ୍ୟାଗ କର। ଶିବ ବାବା ଯିଏକି ସବୁଠାରୁ ପ୍ରିୟ, ତାଙ୍କୁ ମନେ ପକାଅ। ଯଦି କୌଣସି ବି ଦେହଧାରୀର ସ୍ମୃତି ନ ଆସିବ, ତେବେ ତୁମର ସବୁ ଯୋଗ୍ୟତା ଆସିଯିବ, ଅବଗୁଣ ସବୁ ବାହାରିଯିବ, ଆତ୍ମା ପବିତ୍ରତାର ସାଗର ହୋଇଯିବ, ଖୁସିର ନିଶା ଚଢ଼ି ଏବଂ ସମସ୍ତ ଗୁଣ ସ୍ୱତଃ ଆସିଯିବ। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ପିଲାମାନେ ନିଜର ବେହଦର ପିତାମାନଙ୍କର ମହିମା ଶୁଣିଲେ ଏବଂ ପିଲାମାନଙ୍କ ସମ୍ମୁଖରେ ସେହି ବେହଦର ବାବା ବସିଛନ୍ତି। ପ୍ରତ୍ୟେକ ପିଲାମାନଙ୍କ ବୁଦ୍ଧିରେ ଏକଥା ନିଶ୍ଚିତ ରହିବା ଉଚିତ ଯେ ଆମେ ସେହି ଶିବ ବାବାଙ୍କ ସମ୍ମୁଖରେ ବସିଛୁ, ଯାହାଙ୍କର ଏବେ ମହିମା ରହିଛି ଏବଂ ତାଙ୍କଠାରୁ 21 ଜନ୍ମ ପାଇଁ ସଦା ସୁଖୀ ହେବାର ସମ୍ପତ୍ତି ନେଉଛୁ। ଏହି କଥା ମନେ ପଡ଼ିଗଲେ ଖୁସିର ନିଶା ଚଢ଼ିଯିବା ଦରକାର। ଏପରି ନୁହେଁ ଯେଉଁ ସମୟରେ ସମ୍ମୁଖରେ ଶୁଣୁଛୁ ସେହି ସମୟରେ ମନେ ରହିବ ଏବଂ ପରେ ଭୁଲିଯିବ। ନା, ଭୁଲିବା ଉଚିତ ନୁହେଁ। ପିଲାମାନେ ଜାଣିଛନ୍ତି ଯେ ଆମେ ପୁଣି ଥରେ ନିଜର ରାଜ୍ୟ ଭାଗ୍ୟ ଦେଉଛୁ, ତେଣୁ ବୁଦ୍ଧି ସେହି ନିରାକାର ବାବାଙ୍କ ଆଡ଼କୁ ଚାଲିଯାଉଛି। ତାଙ୍କୁ ବୁଦ୍ଧି ଦ୍ୱାରା ଜାଣିବାକୁ ହୁଏ। ଦିନ ରାତି ବୁଦ୍ଧିରେ ଏହି କଥା ମନେ ରହିବା ଦରକାର ଯେ ଆମେ ବେହଦ ବାବାଙ୍କଠାରୁ ଭବିଷ୍ୟତ 21 ଜନ୍ମର ବର୍ଷା ନେଉଛୁ। ନିଶ୍ଚିତ ତ ପକ୍କା ହୋଇଯାଉଛି ଥାଏ। ଯେଉଁଥିରେ ଲୌକିକ ମାତା ପିତା ପ୍ରତି ନିଶ୍ଚୟ ଆସିଯାଏ, ସେତେବେଳେ କ'ଣ ତାଙ୍କ ପ୍ରତି ନିଶ୍ଚୟ ଆସେ? କିନ୍ତୁ ଏହା ହେଉଛି ନୂଆ କଥା। ବୁଦ୍ଧି ଦ୍ୱାରା ହିଁ ବାବାଙ୍କୁ ଜାଣିବାକୁ ହେବ। ପିଲାମାନେ ଜାଣିଛନ୍ତି ଆମେ ଶିବ ବାବାଙ୍କର ହୋଇଛୁ, ତାଙ୍କଠାରୁ ହିଁ ବର୍ଷା ମିଳିବ। ଆମେ କଳ୍ପ କଳ୍ପ ସେହି ବାବାଙ୍କଠାରୁ ହିଁ ବର୍ଷା ପାଉଛୁ। ବୁଦ୍ଧିରେ ଏକଥା ମନେ ଥାଉ, ବାବା ଆପଣଙ୍କ ଦ୍ୱାରା ଆମକୁ ପୁନର୍ବାର ରାଜତ୍ୱ ମିଳୁଛି, ଆମେ ତାର ହକଦାର ଅଟୁ। ଯେହେତୁ ଆମେ ହକଦାର ଅଟୁ, ତେଣୁ ନିଶ୍ଚିତ ଭାବରେ ବାବାଙ୍କୁ ମନେ ପକାଇବାକୁ ହେବ। ଯେପରି ଲୌକିକ ପିତାଙ୍କଠାରୁ ବର୍ଷା ନେଉଥାନ୍ତି, ତେଣୁ ସିଏ ତ ବହୁତ ମନେ ପକାଇଥାନ୍ତି। କିନ୍ତୁ ଏଥିରେ ଏହା ହିଁ ଅସାଧାରଣ କଥା ହେଲା, ବାବାଙ୍କୁ ମନେ ପକାଇବା ଦ୍ୱାରା ଆମର ପାପ ଭସ୍ମ ହୋଇଯାଇଥାଏ। ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ପଡ଼ୁଛି। ଲୌକିକ ପିତାଙ୍କର ସ୍ମୃତି ତ ସ୍ୱତଃ ରହିଥାଏ, କାରଣ ତାଙ୍କୁ ଏହି ଆଖି ଦ୍ୱାରା ଦେଖୁଛନ୍ତି। ପିଲା ଜନ୍ମ ହେବା ମାତ୍ରେ ମାମା ବାବା କହିଥାଏ, କିନ୍ତୁ ଏହି ବାବା ତ ସ୍ଥୂଳ ଆଖି ଦ୍ୱାରା ଦେଖାଯାଇ ପାରିବ ନାହିଁ। ତେଣୁ ତାଙ୍କୁ ବୁଦ୍ଧି ଦ୍ୱାରା ସ୍ମରଣ କରିବାକୁ ହେବ। ଆମେ ବ୍ରହ୍ମାଙ୍କ ଦ୍ୱାରା ଶିବଙ୍କର ସନ୍ତାନ ପୁରୁଷାର୍ଥ କରୁଛୁ। ଏଥିରେ ପ୍ରଥମ ଏବଂ ଅନ୍ୟ ମୁଖ୍ୟ କଥା ହେଲା ପବିତ୍ରତା। ଯେତେବେଳେ ଯୋଗ କରିବ, ସେତେବେଳେ ସେମାନେ ବୁଦ୍ଧି ପବିତ୍ରତା ହୋଇଯିବ। ଏହିପରି ଭାବ ନାହିଁ ଯେ ଆମେ ତ ଛୋଟ ପିଲା ଅଟୁ, ଯଦି ବାବାଙ୍କୁ ଯୋଗ କରିବା ତେବେ ବିକର୍ମ ବିନାଶ ହେବ ନାହିଁ। ବହୁତ ସନ୍ତାନ ଭାବୁଛନ୍ତି ଆମେ ତ ଛୋଟ ପିଲା, ସେଥିପାଇଁ ବାବାଙ୍କୁ ଯୋଗ କରୁନାହିଁ। କଥାରେ କହିଥାନ୍ତି ନା, ମୁଖରେ ରାମ ରାମ କହୁ, କିନ୍ତୁ ଏହି ରାମ ଅର୍ଥାତ୍ ଶିବ ବାବାଙ୍କର ଚିତ୍ର ତ ନାହିଁ। ସେଥିପାଇଁ ମନୁଷ୍ୟମାନଙ୍କର ବୁଦ୍ଧି ସେହି ରାମ ଅର୍ଥାତ୍ ତ୍ରେତା ଯୁଗର ରାମଙ୍କ ଆଡ଼କୁ ଚାଲିଯାଉଛି। ସଦ୍ଗତିଦାତା ଶିବଙ୍କୁ ତ ସମସ୍ତେ ଭୁଲି ଯାଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଶିବ ବାବା ଆସିଛନ୍ତି। ପ୍ରଥମେ ତ ନିଶ୍ଚିତ ରଚୟିତା ଶିବ ବାବା ଆସିଥିବେ, ତେବେ ଯାଇ ସ୍ୱର୍ଗର ରଚନା କରିଥିବେ। ତାଙ୍କ ପରେ ପୁଣି ରାମରାଜ୍ୟ ଚାଲିଥିବ। ଏବେ ତୁମେମାନେ ସତ୍ୟଯୁଗ ତ୍ରେତା ଯୁଗରେ ରାଜ୍ୟ କରିବା ପାଇଁ ବାବାଙ୍କଠାରୁ ବର୍ସା ନେଉଛ। ଏକଥା ବୁଦ୍ଧିରେ ରହିବା ଦରକାର। ପରମପିତା ପରମାତ୍ମା ଶିବ ଥରେ ମାତ୍ର ଆସୁଛନ୍ତି। ରାମ, ସୀତା, ଲକ୍ଷ୍ମୀନାରାୟଣ ମଧ୍ୟ ଥରେ ମାତ୍ର ହିଁ ଆସୁଛନ୍ତି। ଯଦିଓ ପୁନର୍ଜନ୍ମ ନେଉଛନ୍ତି, କିନ୍ତୁ ନାମ, ରୂପ, ଦେଶ, କାଳ ସବୁ ବଦଳି ଯାଉଛି। ରାମ ସୀତା ମଧ୍ୟ ପ୍ରାରବ୍ଧ ଭୋଗ କରିବା ପାଇଁ ପୁନର୍ଜନ୍ମ ନେଉଛନ୍ତି। ଯଦି ଏହି ଜ୍ଞାନ ସର୍ବଦା ବୁଦ୍ଧିରେ ରହିବା ବା ରହିବ, ତେବେ ଖୁସି ରହିବ। କାହାକୁ ବି ଏକଥା ବୁଝାଇବା ବହୁତ ସହଜ ଯେ ସ୍ୱର୍ଗର ରଚୟିତା ବାବାଙ୍କଠାରୁ ତୁମକୁ ଏହି ସମୟରେ ବର୍ସା ମିଳିପାରିବ। ବେହଦର ବାବାଙ୍କୁ ତ ସମସ୍ତେ ମନେ ପକାଉଛନ୍ତି। ବାବା ନୂଆ ସୃଷ୍ଟି ରଚନା କରୁଛନ୍ତି, ଯେଉଁଠି ସମସ୍ତେ ସୁଖୀ ହୋଇଥାଉଛନ୍ତି। ବର୍ତ୍ତମାନ ସମୟରେ ତ ସମସ୍ତେ ଦୁଃଖୀ ଅଟନ୍ତି। ଏହି ଡ୍ରାମା ହିଁ ସୁଖ ଦୁଃଖର ରଚନା କରାଉଛି। ସୁଖରେ ଯେଉଁମାନେ ରାଜ୍ୟ କରୁଛନ୍ତି ଲକ୍ଷ୍ମୀନାରାୟଣ, ପୁଣି ତ୍ରେତାରେ ରାମ ସୀତା, ତୁମେମାନେ ଜାଣିଛ ଏତେ ବର୍ଷ ଧରି ବଂଶର ରାଜ୍ୟ ଚଲାଉଛନ୍ତି। ଖ୍ରୀଷ୍ଟିଆନମାନେ ଭାବୁଛନ୍ତି ଯେ ଆମର ଖ୍ରୀଷ୍ଟିଆନ ରାଜତ୍ୱର ରଚନା କରିଥିଲେ। ପୁଣି ଏଡୱର୍ଡ ପ୍ରଥମେ, ଏଡୱାର୍ଡ ଦ୍ୱିତୀୟ ରାଜ୍ୟ କରି ଆସିଛନ୍ତି। ଏଭଳି ବିତି ଯାଇଛି। ଭାରତବାସୀଙ୍କୁ ତ କିଛି ବି ଜଣା ନାହିଁ। ତୁମେମାନେ ଜାଣିଛ ଯେ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ଯାହାକୁ ହେଭେନ୍ ଅର୍ଥାତ୍ ସ୍ୱର୍ଗ କୁହାଯାଉଛି, ଯାହାକୁ ବାବା ହିଁ ସ୍ଥାପନ କରୁଛନ୍ତି। ତେବେ ବାବା ପତିତ ଦୁନିଆକୁ ଆସିବେ, ତେବେ ଯାଇ ତ ପବିତ୍ର କରିବେ ନା। ଏହି କଥା ମନେ ରହିବା ଦରକାର। ଆମେ ଶ୍ରୀମତ ଆଧାରରେ ସେହି ବେହଦ ବାବାଙ୍କଠାରୁ ବର୍ସା ନେଉଛୁ ଏବଂ ଧାରଣା କରୁଛୁ। ଏକଥା ଭୁଲିବା ଉଚିତ ନୁହେଁ। ବାସ୍ତବରେ ଶିବ ବାବା କଳ୍ପବୃକ୍ଷରୁ ମଧ୍ୟ ଆସିଥିଲେ, ଯାହାଙ୍କର ସ୍ମାରକୀ ମଧ୍ୟ ରହିଛି। ଏବେ ସିଏ ପୁନର୍ବାର ଆସିଛନ୍ତି। ପ୍ରଥମେ ଆସୁଛନ୍ତି ନିରାକାର ଶିବ ବାବା, ସିଏ ଆସି ତୁମକୁ ଦେବୀ ଦେବତା କରୁଛନ୍ତି। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣ ରାଜତ୍ୱ କରିବେ, ପୁଣି ଭକ୍ତି ମାର୍ଗରେ ପୂଜାରୀ ହୋଇ ଚିତ୍ର ଆଦି ତିଆରି କରିବେ। ବର୍ତ୍ତମାନ ସମୟରେ ଲକ୍ଷ୍ମୀନାରାୟଣ କୌଣସି ସଠିକ୍ ଚିତ୍ର ନାହିଁ, ପୁଣି ସିଏ ବାସ୍ତବରେ ଆସିବେ। ଏବେ ଶିବ ବାବା ତୁମକୁ ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ଏବେ କେତେ ସ୍ପଷ୍ଟ କଥା। ଆଉ କୌଣସି ବି ସ୍କୁଲରେ ଏହିଭଳି କହିବେ ନାହିଁ ଯେ ତୁମର ଆତ୍ମା ପାଠ ପଢ଼ୁଛି, ଶିକ୍ଷକଙ୍କର ଆତ୍ମାଠାରୁ ପାଠ ପଢ଼ାଉଛି। ଦୁନିଆରେ ସବୁ ମନୁଷ୍ୟ ମନୁଷ୍ୟକୁ ପାଠ ପଢ଼ାଉଛନ୍ତି। ବାସ୍ତବରେ ଆତ୍ମା ହିଁ ପଢ଼ାଉଥାଏ। ଆତ୍ମା ହିଁ କର୍ମେନ୍ଦ୍ରିୟ ଦ୍ୱାରା ପଢ଼ିଥାଏ। ଆତ୍ମା କରିଥିବା ବା କହିଥାଏ ଯେ ମୁଁ ଏବେ ବାରିଷ୍ଟର ହେଉଛି। ଜ୍ଞାନ ଦ୍ୱାରା ବାରିଷ୍ଟର ହୋଇଯାଉଛନ୍ତି। କିନ୍ତୁ ଏଠାରେ ଆଶ୍ଚର୍ଯ୍ୟର କଥା ହେଲା, ନିରାକାର ଶିବ ବାବା ନିରାକାର ଆତ୍ମାଙ୍କ ସହିତ କଥା ହେଉଛନ୍ତି। ଆତ୍ମାରେ ହିଁ ସଂସ୍କାର ରହିଥାଏ। ମନୁଷ୍ୟମାନେ ଏକଥା ଭୁଲି ଯାଉଛନ୍ତି। ତେଣୁ ନିରାକାର ବାବା ୟାଙ୍କ ଦ୍ୱାରା ଆମକୁ ବୁଝାଉଛନ୍ତି। ତାଙ୍କର ଏକମାତ୍ର ନାମ ହେଲା ଶିବ। ତୁମେ ମଧ୍ୟ ଶିବ ବାବା ବୋଲି କହୁଛ, ତେଣୁ ତୁମର ବୁଦ୍ଧି ଉପରକୁ ଚାଲିଯାଉଛି। ଲୌକିକ ପିତାଙ୍କୁ ମନେ ପକାଇଲେ ଶରୀର ମଧ୍ୟ ପଡ଼ିଯାଉଥାଏ। ଶିବବାବାଙ୍କର ତ ଶରୀର ନାହିଁ। ପରମାତ୍ମା ମନ୍ଦିରରେ ନିରାକାର ରୂପରେ ହିଁ ପୂଜା କରାଉଛନ୍ତି। ଦେବତାମାନେ ଆକାରୀ, ମନୁଷ୍ୟମାନେ ସାକାରୀ ଅଟନ୍ତି। ସିଏ ହେଉଛନ୍ତି ନିରାକାର ଶିବ। ତୁମର ଆତ୍ମା ଏବେ ଜ୍ଞାନବାନ ହେଉଛି। ବାବା କହୁଛନ୍ତି, ମୁଁ ନିରାକାର ଅଟେ। ମୁଁ ପାଖରେ ସୃଷ୍ଟି ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ମୁଁ ତୁମକୁ ଏହି ସୁଖ ଦ୍ୱାରା ପାଠ ପଢ଼ାଉଛି। ତେଣୁ ତୁମେମାନେ ମଧ୍ୟ ମୋ ଭଳି ଜ୍ଞାନର ସାଗର ହୋଇଯାଉଛ। ଏହି ଜ୍ଞାନ ନିରାକାର ବାବାଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ନିରାକାର ପରମାତ୍ମାଙ୍କୁ ହିଁ ଜ୍ଞାନର ସାଗର, ସୁଖର ସାଗର, ପତିତ ପାବନ କୁହାଯାଉଛି। ବାବା କହୁଛନ୍ତି, ଏହି ପୁରୁଣା ଦୁନିଆକୁ ପରିବର୍ତ୍ତନ କରି ମୁଁ ନୂଆ ପରିବର୍ତ୍ତନ ଦୁନିଆ କରୁଛି। ଯେପରି ମୁଁ ନିରାକାର ହେଲେ ମଧ୍ୟ ମୋ ମଧ୍ୟରେ ସୃଷ୍ଟି ବୃକ୍ଷର ସମ୍ପୂର୍ଣ୍ଣ ଜ୍ଞାନ କରି ଭରି ରହିଛି, ମୁଁ ସେହିପରି ତୁମ ଆତ୍ମାକୁ ମଧ୍ୟ ତିଆରି କରୁଛି। ତୁମର ଆତ୍ମା ମଧ୍ୟ ଏହିଭଳି ଜ୍ଞାନବାନ ହେଉଛି। ମୁଁ ତୁମକୁ ନିଜ ଭଳି କରୁଛି। ଏ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣିବା ଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜା ରାଣୀ ହୋଇଛ। ମନୁଷ୍ୟ ମନୁଷ୍ୟକୁ କେବେ ବି ଦେବତା କରିପାରିବେ ନାହିଁ। ବାବାଙ୍କର ଜ୍ଞାନ ସାଗର, ପବିତ୍ରର ସାଗର। ସିଏ ତୁମମାନଙ୍କୁ ନିଜ ସମାନ କରୁଛନ୍ତି, ତେଣୁ ତାଙ୍କ ପାଖରେ ସବୁ ଗୁଣ ନିଶ୍ଚିତ କରିବା ଦରକାର। ପୁଣି ତୁମେମାନେ ଯେତେବେଳେ ଦେବତା ହେବ, ସେତେବେଳେ ତୁମର ଯୋଗ୍ୟତା ବଦଳିଯିବ। ବାବାଙ୍କର ଯୋଗ୍ୟତା ଅଲଗା, ବାବାଙ୍କର ସାଗର। ଏବେ ତୁମେ ମଧ୍ୟ ସେହିଭଳି ହେବାକୁ ପଡ଼ିବ। ବାବା ପବିତ୍ରତାର ସାଗର। ତୁମେମାନେ ଅଧାରୁ ଅଧା କଳ୍ପ ପବିତ୍ର ରହୁଛ। ବାବା କହୁଛନ୍ତି, ଡ୍ରାମା ଅନୁସାରେ ତୁମେମାନେ ପତିତ ହୋଇଯାଉଛ, ପୁଣି ଆସି ତୁମକୁ 21 ଜନ୍ମ ପାଇଁ ପବିତ୍ର କରୁଛି। ତେଣୁ ତୁମେ ଶ୍ରୀମତରେ ଚାଲ। କେବେ ମୋତେ ମନେ ପକାଅ, କେବଳ ମୋତେ ମନେ ପକାଅ, ଆଉ ଦ୍ୱିତୀୟ କାହାକୁ ନୁହେଁ। ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି। ବାବାଙ୍କୁ ଭୁଲି ଯଦି ଆଉ କାହାର ସ୍ମୃତିରେ ରହିବ, ତେବେ ଭୁଲ ହୋଇଯିବ। ଶିବ ବାବା ସବୁଠାରୁ ଅଧିକ ପ୍ରିୟ ଅଟନ୍ତି। ତୁମର ନାମ ମଧ୍ୟ ବନ୍ଦେ ମାତରମ୍ ବୋଲି ଗାୟନ ରହିଛି। ତୁମର ଆତ୍ମା ଏବେ ପବିତ୍ର ହେଉଛି। ତୁମେମାନେ ପବିତ୍ର ହୋଇ ଭାରତକୁ ସ୍ୱର୍ଗ କରୁଛ। ସେଥିପାଇଁ ତୁମର ନାମ ଶିବଶକ୍ତି ପାଣ୍ଡବ ସେନା ବୋଲି ବିଖ୍ୟାତ ଅଟେ। ତୁମେମାନେ ପାଣ୍ଡବ ମଧ୍ୟ ଅଟଳ, କାହିଁକି ନା ପରମଧାମରେ ଯାତ୍ରା କରିବାରେ ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଯୁଦ୍ଧଭୂମିରେ ତୁମେ ଉପସ୍ଥିତ ହୋଇଛ। ପିଲାମାନେ ଜାଣିଛନ୍ତି ଯେ ଆମକୁ ବାବାଙ୍କ ଭଳି ମାଷ୍ଟର ଜ୍ଞାନର ସାଗର, ପବିତ୍ରତାର ସାଗର ହେବାକୁ ପଡ଼ିବ। ତେଣୁ ଦେହର ଅଧାଂଶ ବା ଅଙ୍ଗକାର ତୁଟିଯିବା ଉଚିତ। ତୁମେମାନେ ଜନ୍ମ ଜନ୍ମାନ୍ତର ଦେହ ଧାରଣ କରୁଛ, ତେଣୁ ସେହି ଅଭ୍ୟାସ ପକ୍କା ହୋଇଯାଉଛି। ଏବେ ଏହି ଅଭ୍ୟାସକୁ ତ୍ୟାଗ କରିବାକୁ ହେବ। ସେହିପରି ବାବା ନିରାକାର, ତେଣୁ ତାଙ୍କର ଦେହ ଅଭିମାନ କେଉଁଠୁ ଆସିବ? ତୁମକୁ ମଧ୍ୟ ଏହି ପୁରୁଣା ଦେହକୁ ଛାଡ଼ି ମୋ ପାଖକୁ ଆସିବାକୁ ହେବ। ଯଦି ବିନାଶ ହେଉଛି, ତେବେ ଏହାର କିଛି କାରଣ ଥିବ ନା? ସବୁ ମୂଲ୍ୟହୀନ ବସ୍ତୁର ହିଁ ବିନାଶ ହେଉଛି। ଏବେ ତୁମକୁ ସ୍ୱର୍ଗକୁ ଯିବା ପାଇଁ ବାବା ଯୋଗ୍ୟ କରୁଛନ୍ତି। ସେଠାରେ ସର୍ବଦା ସୁଖ ହିଁ ସୁଖ ରହିଛି। ତାହା ହେଲା ସୁଖଧାମ ଏବଂ ଶାନ୍ତିଧାମ। ଏହା ହେଲା ଦୁଃଖଧାମ। ଅଶାନ୍ତ ରାବଣ କହିଛି, ପୁଣି ଶାନ୍ତି ପରମପିତା ପରମାତ୍ମା ଦେଉଛନ୍ତି। କେହି କେହି କହୁଛନ୍ତି ଆମକୁ ମନର ଶାନ୍ତି ଦରକାର। ତାଙ୍କୁ କୁହ ତୁମର କିପରି ଶାନ୍ତି ଦରକାର? ଏହା ତ ଦୁଃଖଧାମ ଅଟେ। ତମେ କ'ଣ ସୁଖଧାମକୁ ଯିବାକୁ ଚାହୁଁଛ? ବାବାଙ୍କୁ ମନେ ପକାଅ, ତେବେ ସୁଖଧାମ ଚାଲିଯିବ। ମାୟାର ରାବଣ ଅଶାନ୍ତ କରୁଛି, ଯିଏକି ଏଠାରେ ହାଜିର ଅଛି। ମୁକ୍ତି, ଜୀବନ ମୁକ୍ତି ଦୁନିଆରେ ଅଶାନ୍ତ କରୁଥିବା ରାବଣ ନଥାଏ। ସେଥିରେ ଏବେ ନିଜ ଘରକୁ ଫେରିଲା ବା ଫେରି ଚାଲ। ଯଦି ତମେମାନେ ସତ୍ୟଯୁଗକୁ ଯିବାକୁ ଚାହଁ, ତେବେ ଚାଲ। ପ୍ରତ୍ୟେକ ଆତ୍ମା ନିଜ ଭାବରେ ଜୀବନ ମୁକ୍ତି ଚାହେଁ। ଏହି ନୁହେଁ ଯେ ସମସ୍ତେ ସତ୍ୟଯୁଗରେ ଜୀବନ ମୁକ୍ତିକୁ ଯିବେ। ସେଠାକୁ ତ କେବଳ ତୁମେମାନେ ହିଁ ଯାଉଛ। ବାକି ଯେଉଁ ଆତ୍ମାମାନେ ଉପରକୁ ଆସୁଛନ୍ତି, ସେମାନେ ପ୍ରଥମେ ଜୀବନ ମୁକ୍ତିରେ ରହୁଛନ୍ତି, କାରଣ ମାୟାର ପ୍ରଭାବ ନଥାଏ। ସେମାନେ ପ୍ରଥମେ ସ୍ୱତଃ ପ୍ରଧାନ ହୋଇ ପୁଣି ସ୍ୱତଃ ରାଜ ତମରେ ଆସନ୍ତି। ମାୟା ଥିଲେ ମଧ୍ୟ ଆତ୍ମାକୁ ନିଶ୍ଚିତ ସୁଖ ଭୋଗ କରିବାକୁ ହେବ। ସେମାନଙ୍କୁ ଦୁଃଖ ହୋଇପାରିବ ନାହିଁ, କାହିଁକି ନା ପବିତ୍ର ଅଟନ୍ତି ନା। ପୁଣି ପବିତ୍ର ହେବା ଦ୍ୱାରା ଦୁଃଖ ପାଇବେ। ଏପରି ନୁହେଁ ଯେ ଆସିବା ମାତ୍ରେ ଦୁଃଖ ଭୋଗ କରିବେ। ଏଥିରେ ସୁଖ ଦୁଃଖର ଖେଳ ରଚନା ହୋଇଥାଏ। ବାବାଙ୍କର ସର୍ବଦା ଖିଆଲ ଚାଲେ ମନୁଷ୍ୟମାନଙ୍କୁ ଭିତ୍ତି ସତ୍ୟଯୁଗ ରାଜତ୍ୱ ଦେବା ପାଇଁ ବୋର୍ଡ଼ ଲଗାଇବା ଦରକାର। କେବଳ ଚିତ୍ର ଦେଖି ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଧରିନିଅ ଶିବ ବାବାଙ୍କର ଚିତ୍ର ରଖୁଛନ୍ତି, ତଳେ ଲେଖିଦେଉଛନ୍ତି ଯେ ଈଶ୍ୱର ପିତାଙ୍କର ଏହି ଦୈବୀ ରାଜତ୍ୱ ତୁମର ଜନ୍ମସିଦ୍ଧ ଅଧିକାର ଅଟେ। ତେବେ ମନୁଷ୍ୟମାନେ ଚିତ୍ର ଦେଖି କହିବେ ଯେ ଭଗବାନ କ'ଣ ଏହିପରି ଦେଖାଉଛନ୍ତି? ତେବେ ଭଗବାନଙ୍କର ରୂପ କ'ଣ? ସେଠାରେ ଲେଖାଯାଉଛି ଯେ ଭଉଣୀ ଏବଂ ଭାଇମାନେ ଆସି ବେହଦର ବାବାଙ୍କଠାରୁ 21 ଜନ୍ମ ସର୍ବଦା ସୁଖ ପାଇବା ପାଇଁ ପୁରୁଷାର୍ଥ କର। ଯେତେବେଳେ କେହି ସମ୍ମୁଖକୁ ଆସିବେ, ତେବେ ଯାଇ ଏକଥା ବୁଝାଇବାକୁ ହେବ। ସେଥିପାଇଁ ନିୟନ୍ତ୍ରଣ ଦେଉଛନ୍ତି ବା ନିମନ୍ତ୍ରଣ ଦେଉଛନ୍ତି। ଦିନକୁ ଦିନ ଜ୍ଞାନକୁ ସଂକ୍ଷିପ୍ତରେ ବୁଝାଇବାକୁ ପଡ଼ୁଛି। ଅନ୍ତିମ ସମୟରେ ଏହା ହେଉଛି କମ୍ ହୋଇଥିବ। ମନ ମନାଭାବ ବାବାଙ୍କୁ ମନେ ପକାଅ ଏବଂ ତାଙ୍କଠାରୁ ବର୍ଷା ନିଅ। ତେଣୁ ତେବେ ଲେଖିବା ଦରକାର ଯେ ଭାଇ ଓ ଭଉଣୀଙ୍କର ସତ୍ୟଯୁଗର 21 ଜନ୍ମର ରାଜ୍ୟପଦର ଭବିଷ୍ୟତ। ମହାବିନାଶ ପୂର୍ବରୁ ବାବାଙ୍କଠାରୁ ଆସି ପ୍ରାପ୍ତ କର। ଏହି ଲଢ଼େଇ ଦ୍ୱାରା ଏହି ସ୍ୱର୍ଗର ଦୁନିଆ ଖୋଲିବ। ଏକଥା ଦୁନିଆ ଜାଣିନାହିଁ। ତୁମେ ଜାଣିଛ ଯେ ଏହି ଲଢ଼େଇ ଦ୍ୱାରା ହିଁ ଭାରତ ସୁଖଧାମ ହେବ। ଦୁନିଆବାଲା ଚେଷ୍ଟା କରୁଛି ଯେପରି ଲଢ଼େଇ ନ ଲାଗୁ। ତେଣୁ ତୁମେମାନେ ଜାଣିଛ ଯେ ଏହି ଭାରତ ଲଢ଼େଇ ଦ୍ୱାରା ହିଁ ମହାବିନାଶ ହେବ। ସବୁ ଆତ୍ମାମାନଙ୍କୁ ନିଶ୍ଚିତ ଭାବରେ ଘରକୁ ଯିବାକୁ ହେବ, କାହିଁକିନା ଏହି ଖେଳ ଶେଷ ହେବାକୁ ଯାଉଛି। ପୁନର୍ବାର ଅଭିନୟ କରିବାକୁ ଆସିବ। ତେବେ ଏହାକୁ ଯୁକ୍ତିର ସହିତ ଲେଖିବା ଦରକାର। ତୁମେମାନେ ହେଲ ଆତ୍ମିକ ପଣ୍ଡା, ସେମାନେ ହେଲେ ଦେହଧାରୀ ପଣ୍ଡା। ତୁମେ ନିଜକୁ ବିଦେହୀ ଆତ୍ମା ଦେହଠାରୁ ଅଲଗା ମନେ କରୁଛ। ତୁମେମାନେ ଜାଣିଛ ଯେ ବାବା ଆମ ଆତ୍ମାକୁ ସାଥିରେ ନେଉଛନ୍ତି। ତେଣୁ ତୁମମାନଙ୍କୁ ଲେଖିବାକୁ ହେବ ଯେ ବେହଦର ବାବାଙ୍କଠାରୁ ଆସି ସ୍ୱର୍ଗର ବର୍ଷା ନିଅ। ତେବେ ନିରାକାର ଅକ୍ଷର ନିଶ୍ଚିତ ଲେଖିବାକୁ ପଡ଼ିବ। ତୁମେମାନେ ଜାଣିଛ ଯେ ବାବା ହିଁ କର୍ମକ୍ଷେତ୍ରକୁ ଆସିଛନ୍ତି। ଆମେମାନେ ମଧ୍ୟ ସେଠାରୁ ଆର୍ଥିକ ପରମା ବା ପରମଧାମରୁ ଆସିଛୁ। ସବୁ ଆତ୍ମାରେ ଅଭିନେତା ଅଟନ୍ତି, ଅବିନାଶୀ ଅମର ଅଟନ୍ତି, ଯାହାଙ୍କର ମୃତ୍ୟୁ ନାହିଁ। ଏକଥା ଭଲ ଭାବରେ ନିଶ୍ଚିତ ହେବା ଦରକାର। ଆମେ ଶିବ ବାବାଙ୍କଠାରୁ ଅନେକ ଥର ସ୍ୱର୍ଗର ରାଜ୍ୟ ନେଉଛୁ, ପୁଣି ମଧ୍ୟ ନେବୁ। ପୁରୁଷାର୍ଥ ଦ୍ୱାରା ତମେମାନେ ଜାଣୁଛ ଯେ ଶିବ ବାବା ଆମକୁ ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି। ତେବେ କାହିଁକି ତାଙ୍କଠାରୁ ବର୍ଷା ନେଉଛୁ? ଯଦି ବାବା ଏବଂ ବର୍ଷାକୁ ସ୍ମରଣ କରିବା, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ବାକି କେବଳ ରାମ ରାମ କହିଲେ ମୁକ୍ତି ମିଳିବ ନାହିଁ। ଖବରକାଗଜରେ ବାହାର କରୁଛନ୍ତି ଯେ ଅମୁକ ସ୍ୱର୍ଗବାସୀ ହେଲା। ତେଣୁ ସେମାନଙ୍କୁ ପଚାରିବା ଉଚିତ ଯେ ତୁମେ ସ୍ୱର୍ଗ କାହାକୁ କହୁଛ? ଏହା ତ ନର୍କ ଅଟେ। ତେବେ ପୁନର୍ଜନ୍ମ ମଧ୍ୟ ଏହି ନର୍କ ହିଁ ନେବାକୁ ହେବ। ଯଦି ସ୍ୱର୍ଗ ହୋଇଥାନ୍ତା, ତେବେ ପୁନର୍ଜନ୍ମ ମଧ୍ୟ ସ୍ୱର୍ଗରେ ନେଇଥାନ୍ତେ। ଯଦି କେହି ଶରୀର ଛାଡ଼ି ନର୍କକୁ ସ୍ୱର୍ଗ କଲା, ତେବେ ତାଙ୍କୁ ମଧ୍ୟ ସେଠାରେ ବହୁତ ବୈଭବ ମିଳିବ। ପୁଣି ଏହି ନର୍କର ବୈଭବ ଖୁଆଇବା ପାଇଁ ତାଙ୍କୁ ସ୍ୱର୍ଗର ନର୍କକୁ କାହିଁକି ଡାକୁଛ? ଯଦି ତାଙ୍କୁ ନର୍କର ଭୋଜନ ଦେଖାଇବ, ତେବେ ତାଙ୍କର ବୁଦ୍ଧି ମଧ୍ୟ ଏହିଭଳି ହୋଇଯିବ। ଯେପରି ଅନ୍ୟ ସେପରି ମଧ୍ୟ ହୋଇଯିବ। ସ୍ୱର୍ଗରେ ତ ଘିଅ ଦୁଧର ନଦୀ ରହିବ। ତୁମେ ତ ମୂଲ୍ୟହୀନ ଭୋଜନ କରି ଖୁଆଇବା ନାହିଁ। ଶ୍ରୀନାଥ ଦ୍ୱାରରେ ଭଲ ଦେହି ଘିଅର ଭୋଗ ଲଗାଉଛନ୍ତି, କାହିଁକି ନା ସେଠାରେ ରାଧାକୃଷ୍ଣଙ୍କର ଚିତ୍ର ରହିଛି। ତେଣୁ ତାଙ୍କରି ୟାଦରେ ଭୋଗ ମଧ୍ୟ ଭଲ ଭାବରେ ତିଆରି କରି ଭୋଗ ଲଗାଉଥାନ୍ତି। ଏଭଳି ଭୋଗ ଆଉ କେଉଁଠାରେ ଲାଗିନଥାଏ। ଜଗନ୍ନାଥଙ୍କର ମଧ୍ୟ ମନ୍ଦିର ରହିଛି, ସେଇଠାରେ ଚାଉଳର ଭୋଗ ଲଗାଉଛନ୍ତି। ସେଠାରେ କୌଣସି ବୈଭବ ଅର୍ଥାତ୍ ମୂଲ୍ୟବାନ ଭୋଜନ ଅର୍ପଣ କରି ନାହାନ୍ତି। ଏବେ ତ ନର୍କ ଦୁନିଆ, ତେଣୁ ଏଠାରେ ଦୁଃଖ ରହିଛି। ସ୍ୱର୍ଗରେ ତ ସୁଖ ଥିଲା। ବାପା ତ ବହୁତ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ଧାରଣା କ୍ରମରେ ହୋଇଥାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଡ୍ରାମା ଅନୁସାରେ ଚାକର ବାକର ମଧ୍ୟ ହୋଇଛନ୍ତି। ତୃତୀୟ ଶ୍ରେଣୀର ଟିକେଟ୍ ଅର୍ଥାତ୍ ଛୋଟ ଫଟୋ ଛୋଟ ପଦ ମଧ୍ୟ କେହି ତ ନିଶ୍ଚିତ ଦେବେ ନା। ପ୍ରଥମେ ଶ୍ରେଣୀ ଟିକେଟ୍ ହେଲା ସୂର୍ଯ୍ୟବଂଶୀ ରାଜଧାନୀ, ଦ୍ୱିତୀୟ ଶ୍ରେଣୀ ଟିକେଟ୍ ଚନ୍ଦ୍ରବଂଶୀ ରାଜଧାନୀ, ତୃତୀୟ ଶ୍ରେଣୀ ହେଲା ପ୍ରଜା। ସେଠାରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ତେବେ ଯାହାର ଯେଉଁ ଟିକେଟ୍ ଦରକାର ସେଠାରେ ନେଇପାରିବ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କ ସମାନ ଜ୍ଞାନର ସାଗର ପବିତ୍ରତାର ସାଗର ହେବାକୁ ପଡ଼ିବ। ବିଦେହୀ ଅର୍ଥାତ୍ ଦେହଠାରୁ ଅଲଗା ହେବାର ଅଭ୍ୟାସ କରିବାକୁ ହେବ। ଯୋଗବଳ ଦ୍ୱାରା ବୁଦ୍ଧିକୁ ପବିତ୍ର କରିବାକୁ ହେବ। ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ବେହଦର ବାବାଙ୍କଠାରୁ ଆମେ 21 ଜନ୍ମର ବର୍ଷା ନେଉଛୁ। ଆଜି ପାଇଁ ବରଦାନ, ନିଆରା ପଣିଆର ଅଭ୍ୟାସ ଦ୍ୱାରା ସମ୍ମାନର ସହିତ ଭର୍ତ୍ତି ବା ଉତ୍ତୀର୍ଣ୍ଣ ହେଉଥିବା ବ୍ରହ୍ମା ବାବାଙ୍କ ସମାନ ହୁଅ। ବ୍ରହ୍ମା ବାବା ଯେପରି ସାକାର ଜୀବନରେ କର୍ମାତୀତ ହେବା ପୂର୍ବରୁ ସମସ୍ତଙ୍କଠାରୁ ଅଲଗା, କିନ୍ତୁ ସମସ୍ତଙ୍କର ତଥା ବାବାଙ୍କ ପ୍ରିୟ ହେବାର ଅଭ୍ୟାସର ପ୍ରତ୍ୟକ୍ଷ ଅନୁଭବ କରାଉଛନ୍ତି, କିନ୍ତୁ କୌଣସି ସେବାକୁ ବା କୌଣସି କର୍ମକୁ ଛାଡ଼ି ନାହାନ୍ତି, କିନ୍ତୁ ନିଆରା ସ୍ଥିତିରେ ଏହି ସେବା କରିଛନ୍ତି। କାହିଁକି ନା ଏହି ନିଆରା ପଣିଆ ହିଁ ପ୍ରତ୍ୟେକ ସ୍ୱର୍ଗରେ ସହଜରେ ସଫଳତାକୁ ଅନୁଭବ କରାଇଥାଏ। ସେହିପରି ତୁମେମାନେ ମଧ୍ୟ ସେବାର ବିସ୍ତାରକୁ ଯେପରି ବି ବଢ଼ାଇ ଚାଲ, କିନ୍ତୁ ବିସ୍ତାର ଭିତରକୁ ଯାଇଥିଲେ ମଧ୍ୟ ସାରା ସ୍ୱରୂପରେ ସ୍ଥିତ ରହିବାର ଅଭ୍ୟାସ କମ୍ ନଥାଉ। ତେବେ ଯାଇ ଡବଲ ଲାଇଟ୍ ହୋଇ କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରି ଡବଲ ମୁକୁଟଧାରୀ ବ୍ରହ୍ମା ବାବାଙ୍କ ସମାନ ସମ୍ମାନର ସହିତ ଭର୍ତ୍ତି ବା ଉତ୍ତୀର୍ଣ୍ଣ ହୋଇପାରିବ। ଆଜି ପାଇଁ ସ୍ଲୋଗାନ, ନିଜକୁ ଏହି ଶକ୍ତି ସ୍ତମ୍ଭ କରିଦିଅ, ଯାହାକି ଅନେକ ଆତ୍ମାକୁ ନିଜର ନୂଆ ଜୀବନ ଗଢ଼ିବା ପାଇଁ ଶକ୍ତି ପ୍ରାପ୍ତ ହେବ। ଓମ୍ ଶାନ୍ତି।